ଭାଙ୍ଗି ଯାଇଥିଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବାର ସ୍ୱପ୍ନ। କାନ୍ଦିଥିଲେ ଧୋନି, ପାଣ୍ଡ୍ୟା ଓ ପନ୍ତ। ଗତ ବିଶ୍ୱକପ୍ରେ ଭାରତକୁ 18 ରନ୍ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ 2019 ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ଏହାପରେ ଭାରତୀୟ ଦଳର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ତତ୍କାଳୀନ ଭାରତୀୟ ବ୍ୟାଟିଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ପରାଜୟକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ବାସ୍ତବରେ ସଞ୍ଜୟ ବାଙ୍ଗର କହିଛନ୍ତି ଯେ ସେହି ପରାଜୟ ପରେ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟତୀତ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଡ୍ରେସିଂ ରୁମ୍ରେ କାନ୍ଦିବାକୁ ଲାଗିଥିଲେ। ଅନ୍ୟ ଭାରତୀୟ ଖେଳାଳିମାନେ ସେମାନଙ୍କ କାନ୍ଦ ଅଟକାଇବାରେ ସକ୍ଷମ ହୋଇନଥିଲେ। ବିଶ୍ୱକପ୍ 2019ର ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭାରତୀୟ ଦଳକୁ 18 ରନ୍ରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ ସଂଗ୍ରହ କରିଥିଲା। ଏ ପରିପ୍ରେକ୍ଷୀରେ ଭାରତୀୟ ଦଳକୁ ଜିତିବା ପାଇଁ 240 ରନ୍ ଦରକାର ଥିଲା। କିନ୍ତୁ ଭାରତୀୟ ଦଳ 49.3 ଓଭରରେ 221 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହିପରି ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲ ଖେଳିବାରେ ବଞ୍ଚିତ ହୋଇଥିଲା। କହି ରଖୁଛୁ ଯେ ସେହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର 239 ରନ୍ ଜବାବରେ ଭାରତୀୟ ଦଳ ଅତ୍ୟନ୍ତ ଖରାପ ଆରମ୍ଭ କରିଥିଲା। ଭାରତର ତିନି ଜଣ ବ୍ୟାଟ୍ସମ୍ୟାନ୍ 5 ରନ୍ ସ୍କୋର କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଏହା ପରବର୍ତ୍ତୀ ଚାରି ଜଣ ବ୍ୟାଟ୍ସମ୍ୟାନ୍ 24 ରନ୍ ସ୍କୋରରେ ପ୍ୟାଭିଲିୟନ ଫେରିଥିଲେ। ତେବେ ଏହାପରେ ମହେନ୍ଦ୍ର ସିଂ ଧୋନି ଓ ରବୀନ୍ଦ୍ର ଜାଡେଜା ଏକ ଭଲ ଭାଗିଦାରୀ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। କିନ୍ତୁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତି ପାରିନଥିଲା। 59 ବଲ୍ରେ 77 ରନ୍ ସ୍କୋର କରିବା ପରେ ରବୀନ୍ଦ୍ର ଜାଡେଜା ପ୍ୟାଭିଲିୟନକୁ ଫେରିଥିଲେ। ଏହି ଅଲରାଉଣ୍ଡର ନିଜ ଇନିଂସରେ ଚାରିଟି ଚୌକା ଓ ଚାରିଟି ଛକା ମାରିଥିଲେ। ଏଥିସହ ମହେନ୍ଦ୍ର ସିଂ ଧୋନି 72 ବଲ୍ରେ 50 ରନ୍ ସ୍କୋର କରି ରନ୍ ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ସାତ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଅତିକ୍ରମ କରିପାରିନଥିଲେ। ନ୍ୟୁଜିଲାଣ୍ଡ ପାଇଁ ମ୍ୟାଟ୍ ହେନେରୀ ସର୍ବାଧିକ ତିନି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ଟ୍ରେଣ୍ଟ ବୋଲ୍ଟ ଏବଂ ମିଚେଲ ସାଣ୍ଟନରଙ୍କୁ ଦୁଇଟି ଲେଖାଏଁ ସଫଳତା ମିଳିଥିଲା। ଲକି ଫର୍ଗୁସନ ଓ ଜିମି ନିଶାମ ପ୍ରତ୍ୟେକ ଜଣେ ଜଣେ ଭାରତୀୟ ଖେଳାଳିଙ୍କୁ ଆଉଟ୍ କରିଥିଲେ। ତେବେ ଚଳିତ ବିଶ୍ୱକପ୍ରେ କିନ୍ତୁ ଦମଦାର ଖେଳ ପ୍ରଦର୍ଶନ ସହ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସକ୍ଷମ ହୋଇଛି ଭାରତୀୟ ଟିମ୍। Report, rising Odisha.